ଦେଶକୁ ଦୋହଲାଇ ଦେଇଛି ହାଥରସ ଅଘଟଣ। ଦଳଚକଟାରେ ଯାଇଛି 116 ଲୋକଙ୍କ ଜୀବନ। ସବୁଠି ପ୍ରଶ୍ନ, ମୃତ୍ୟୁର ତାଣ୍ଡବ ପାଇଁ କିଏ ଦାୟୀ? ସତ୍ସଙ୍ଗ ସଭା ପାଇଁ ଆଗରୁ ନିଆଯାଇଥିଲା କି ଅନୁମତି? କାହିଁକି ପୋଲିସ ପ୍ରଶାସନ ନଥିଲା ସଜାଗ? ସେପଟେ ଘଟଣାସ୍ଥଳରେ ଦୁଇ ମନ୍ତ୍ରୀଙ୍କ ଅନୁଧ୍ୟାନ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ସହାୟତା ନିର୍ଦ୍ଦେଶ। ନିୟନ୍ତ୍ରଣ ବାହାରେ ଦରଦାମ। ବଜାର ଗଲେ ପୁରୁନି ବ୍ୟାଗ। ଆଳୁ 40 ଟଙ୍କାକୁ ପିଆଜ 45, 50 ଟଙ୍କା ତଳେ ନାହିଁ କୌଣସି ପରିବା ଦର। ଛଟପଟ ହେଲେଣି ଗରିବ ଓ ମଧ୍ୟବିତ୍ତ ପରିବାର। ଅସନ୍ତୋଷ ଛାଡ଼ିଲେଣି ଖାଉଟି। ଦରବୃଦ୍ଧିକୁ ଗ୍ରହଣ କରିପାରୁନାହାନ୍ତି ଛୋଟ ବ୍ୟବସାୟୀ। ନିୟନ୍ତ୍ରଣ କରିବାକୁ ଦାବି। ଆଜି ଦ୍ୱାଦଶୀ ତିଥି, ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ତିନି ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ନେଇ ଗଜପତି ମହାରାଜାଙ୍କୁ ସେବାୟତ ଦେବେ ସୁସମ୍ବାଦ, ପ୍ରଦାନ କରିବେ ଅନବସର ପ୍ରସାଦ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ପରେ ସମ୍ପନ୍ନ ହେବ ନୀତି। ଗତକାଲି ସରିଛି ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି ନୀତି। ପରିଶ୍ରମ ଅନୁସାରେ ମିଳୁନି ପ୍ରାପ୍ୟ, ହତାଶ ରାୟଗଡ଼ା ଜିଲ୍ଲାର 80% ଆଦିବାସୀ। ଆମ୍ବସଡ଼ାର ଅଭାବୀ ବିକ୍ରି ପାଇଁ ଚିନ୍ତାରେ ଆଦିବାସୀ। ସେପଟେ ସ୍ୱଳ୍ପ ମୂଲ୍ୟରେ ଆମ୍ବସଡ଼ା କିଣି ନେଉଛନ୍ତି ବ୍ୟବସାୟୀ। ଆଦିବାସୀ ଜୀବିକାର ସୁରକ୍ଷା ଲାଗି ଓଡ଼ିଶା ଜୀବିକା ମିଶନର ହସ୍ତକ୍ଷେପ ପାଇଁ ଦାବି। ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ। ଏଯାଏଁ ଦାୟିତ୍ୱ ସମ୍ପାଦନ କରିଛନ୍ତି 79 ଜଣ ଉପଜିଲ୍ଲାପାଳ। 21 ଆଇଏଏସ୍ ତୁଲାଇଛନ୍ତି ଦାୟିତ୍ୱ। ଅଞ୍ଚଳର ବିକାଶରେ ପ୍ରଦୀପ ଜେନା, ମନୋଜ ଆହୁଜା, କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରମୁଖ ଭୂମିକା। 1952ରେ ପାଇଥିଲା ଉପଖଣ୍ଡର ମାନ୍ୟତା। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଜାରି। ସକ୍ରିୟ ରହିଛି ମୌସୁମୀ ନିମ୍ନଚାପ ରେଖା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଆସିବାରୁ ହସୁଛି ଧରା। କ୍ଷେତମୁହାଁ ଚାଷୀ। ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଚାଷ ଆରମ୍ଭ।